ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଭିଡ଼ିଓ ଦେଖନ୍ତୁ, ମୋର ପୁରା ଡାଇରେକ୍ଟ ଲଞ୍ଚ ପ୍ରିପେୟାର ଟାଇମ୍ରେ ହିଁ ମୁଁ ଷ୍ଟାର୍ଟ କରିଛି। ଆଉ ଆଜିର ଲଞ୍ଚ ବି ମୁଁ ବହୁତ ଜଲ୍ଦି ବନେଇଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ ମୁଁ କ'ଣ ପାଇଁ ଏତେ ଜଲ୍ଦି ମୋର ରୋଷେଇ ଚାଲିଛି, ଆପଣମାନେ ସବୁ ଜାଣିବେ। ସେପଟେ ମୋର ଭାତ ବି ଅଲରେଡ଼ି ମୁଁ ବସେଇ ଦେଇଛି। ଏପଟେ ମୋର ଚାଲିଛି କଦଳୀ ଭଜା। ଆଉ ତ ପ୍ରାୟ ରୋଷେଇ ମୋର ସରିଲାଣି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ହିଁ ରୁହନ୍ତୁ। ଆଉ ବାକି କାଲିଠାରୁ ବର୍ଷା ମାନେ ପୁରା ଲାଗିକି ରହିଛି, ଆଜି ପର୍ଯ୍ୟନ୍ତ ଛାଡ଼ୁନି। ଆଉ ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ସକାଳେ ପୁଅକୁ ସ୍କୁଲ ଛାଡ଼ି ସାରିଲା ପରେ ମୋର ସବୁ କାମ ସାରିକି ଏତେ ବ୍ୟସ୍ତ ମାନେ ଆଜି, କାହିଁକିନା ଆଜି ଆସୁଛନ୍ତି ଆମ ଘରକୁ ମାନେ ଆମ ଭିଣେଇ, ମାନେ ଜ୍ୱାଇଁ। ଆଉ ନାନୀ ଆସିଥିଲେ ଯେଉଁ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ସେ ନନା ଆସୁଛନ୍ତି ଆମ ସାନ ଭାଣିଜୀକି ନେଇକି, କାହିଁକିନା ଗୋଟେ ଅର୍ଜେଣ୍ଟ କାମ ଅଛି, ତ ସେ କାମ ପାଇଁ। ଆଉ ମୁଁ ସେଥିପାଇଁ ରୋଷେଇ ମୁଁ କହିଲି ଜଲ୍ଦି ସାରିଦିଏ, ରେଡ଼ି ହେଇଯାଇଛି। ଆଉ ରୋଷେଇ ବି ପ୍ରାୟ ମୋର ସରି ଆସିଲାଣି। ଆସିଲେ ଆମେ ବାହାରି ଯିବୁ କାମରେ। ଆଉ କ'ଣ ପାଇଁ ଯାଉଛୁ, କି କାମ ଅଛି, ସେଇଟା ମୁଁ ଆପଣମାନଙ୍କୁ ଆସିଲେ କହିବି, ଆଉ ସେଠି ଗଲେ ବି ଦେଖେଇବି। ତ ଚାଲନ୍ତୁ, ମୁଁ ପୁରା ବ୍ୟସ୍ତ। ଆଉ ସେମାନେ ବି ଆସିକି ଯାଜପୁର ମାର୍କେଟ ପହଞ୍ଚିଗଲେଣି, କିନ୍ତୁ ନନା ଫାର୍ଷ୍ଟ ଟାଇମ୍ ମାନେ ଆସନ୍ତି ଆମର ଟ୍ରେନ୍ରେ ଆସନ୍ତି, କିନ୍ତୁ ଗାଡ଼ିରେ କେବେ ଆସିନାହାନ୍ତି, ବାଇକ୍ ନେଇକି ଆସିଛନ୍ତି। ତ ସେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି, ମୋତେ ତାଙ୍କୁ ବାଟ ବତେଇବାକୁ ପଡ଼ୁଛି। ତ ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ପୁଣି ଆଜି ବର୍ଷାରେ, ବର୍ଷା ପାଗରେ ଘରକୁ ଆସିଲେ ଜ୍ୱାଇଁ। ତ ଠିକ୍ ଅଛି, ରୋଷେଇ ବି ସେମିତି ନାହିଁ। ଆଜି ତ ମଙ୍ଗଳବାର, କିଛି ନନଭେଜ୍ ଖାଇବାର ନାହିଁ କି ପୁଣି ତ ଆମର ସାଧା ଉପରେ ଯାହା। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ଦେଖାଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ। ଦେଖନ୍ତୁ, ପୁରା ଆକାଶରେ ବର୍ଷା ପୁରା ଭର୍ତ୍ତି। ଏଠି ବାଲକୁନିରେ ସାଇକେଲ ଥୁଆ ହେଇଛି। କ'ଣ ପାଇଁ ନା ବାଲକୁନିରେ ଏଥିପାଇଁ ଆଣିକି ସାଇକେଲ ଥୋଇ ଦେଇଛୁ କି ଚୋରି ବର୍ତ୍ତମାନ ଏଠି ଆମେ ଯେଉଁ ଜାଗାରେ ରହୁଛୁ ବହୁତ ହେଉଛି, ବିଶେଷ କରି ସାଇକେଲ ଆଉ ଗାଡ଼ି। ଆପଣମାନେ ଜାଣିଥିବେ କି ଆମ ପୁଅକୁ ଯିଏ ଟ୍ୟୁସନ୍ କରିବାକୁ ଆସନ୍ତି ମ୍ୟାଥ୍ ସାର୍, ତ ତାଙ୍କର ଗାଡ଼ି 2 ଦିନ ହେଲା ଚୋରି ହେଇଯାଇଛି। ମାନେ ସେଇଠି ତାଙ୍କ ଭଉଣୀ ରହୁଛନ୍ତି, ସେଠିକି ଯାଇଥିଲେ ସେ ରାତିରେ 3:30 ରାତିରେ ଦେଖିଛନ୍ତି ଗାଡ଼ି ଅଛି, କିନ୍ତୁ ସକାଳୁ ଉଠିଲା ବେଳକୁ ନାହିଁ। ତ ସେଥିପାଇଁ ଇଏ ତ ଏତେ ସାଇକେଲ ୟୁଜ୍ ହେଉନି ଆମର, ସ୍କୁଲ ଟ୍ୟୁସନ୍, ତାପରେ ବର୍ଷା ଦିନ କୁଆଡ଼େ ବି ଯାଉନି। ମୁଁ କହିଲି ଚାଲ ସାଇକେଲ ଆଣିକି ଉପରେ ଥୋଇଦେବା ବାଲକୁନିରେ, ସରିଲା କାମ। ତ ହଉ, ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ ଆଇଟମ୍ ମୋର ହେଇସାରିଛି ଆଉ କ'ଣ ହେଉଛି। ଏଠି ମୋର ଡାଲି ହେଇସାରିଛି, ମସୁର ଡାଲି ଆଜି ବନେଇଛି, କାହିଁକିନା ସାନ ଭାଣିଜୀର ମସୁର ଡାଲିଟା ହିଁ ପ୍ରିୟ। ତ ମସୁର ଡାଲି, ଏଠି ଆଳୁ ସିଝେଇକି ରଖିଛି ଖାଲି ଛୁଆଙ୍କ ପାଇଁ, ସାନ ଭାଣିଜୀ ଆଉ ପୁଅ ପାଇଁ ଆଉ ମୋ ପାଇଁ, ତିନି ଜଣଙ୍କର। ନନା ଖାଇବେନି, ନନାଙ୍କର ଟିକେ ଡାଇବେଟିସ୍, ତ ସିଏ ଖାଇବେନି। ଏଠି ବଡ଼ି ଭାଜିକି ରଖିନେଇଛି, ଟମାଟୋ ଭାଜିକି ଏକୁ ଚକଟା ବନେଇବି, ଆଉ କଦଳୀ ଭଜା, ଆଉ ଏଠି ଭାତ ବି ଫୁଟିଲାଣି। ରୋଷେଇଟା ସାରି ଦେଇକି ଗଲେ ଆସିଲେ ବି ଟାଇମ୍ ହେବନି, ପୁଅ ବି ସ୍କୁଲରୁ ଆସିବା ଟାଇମ୍ ହେଇଯାଇଥିବ। ସେଠି ବି ଟିକେ କାମ ଅଛି ଟିକେ, ଆଉ କ'ଣ କାମ ଅଛି କ'ଣ ଅଛି ମୁଁ ସେଇଟା କହିବି ତ ଆପଣମାନଙ୍କୁ ପରେ। ଆଉ ଦେଖିବା ଆସିଲେ ପାମ୍ପଡ଼ ଛାଣିବି, ଆଉ ଏତିକି। ଆଉ ଆଜି ତ ମଙ୍ଗଳବାର, ଆମିଷ। ମନେ ପଡ଼ିଲା ମୋର, ଯାଉଛି ଟିକେ ରାତି ପାଇଁ ଚଣା ଭିଜେଇ ଦିଏ, ଭୁଲିଯିବି। ଚଣା ଭିଜେଇ ଦେଲେ ରାତି ପାଇଁ ସୁବିଧା। ପରିବା ତ କିଛି ଛୁଆମାନେ ଖାଉନାହାନ୍ତି, ତ ସେମାନଙ୍କର ଚଏସ୍ ଯାହା ଆମକୁ ବି ସେଇଆ ଖାଇବା ପାଇଁ ପଡ଼ୁଛି। ଆଉ ଯାଉଛି ଚଣାଟା, କାବୁଲି ଚଣା ଭିଜେଇ ଦିଏ, ରାତିରେ ଚଣା ମସଲା ଆଉ ରୁଟି ବନେଇଦେବି। ସନ୍ଧ୍ୟାବେଳ ପାଇଁ ଯାଉଛି ଟିକେ ବିରି ଭିଜେଇ ଦିଏ, ସନ୍ଧ୍ୟାରେ ଟିକେ ବରା ଟିକେ ବନେଇଦେବି। ଯେହେତୁ ଜୋଇଁ ବାବୁ ଆସୁଛନ୍ତି, ତ ତାଙ୍କର ଚର୍ଚ୍ଚା କରିବାକୁ ପଡ଼ିବ ଯେ ତାଙ୍କର ତ ଶାଳକ ମାସ ରହୁନାହାନ୍ତି, ତ ମୋର ଜିମ୍ମେଦାରୀ ତାଙ୍କୁ ଚର୍ଚ୍ଚା କରିବାଟା। ତ ବାକି ମୁଁ ତ ମାର୍କେଟ ଯାଇକି କିଛି ଆଉ ଆଣିପାରିବିନି, ଯାହା ଘରେ ଅଛି ସେଇଥିରେ ମୁଁ ତାଙ୍କୁ ଚର୍ଚ୍ଚା କରିବା ପାଇଁ ଟ୍ରାଏ କରୁଛି। ଆଉ ଚାଲନ୍ତୁ, ଆଉ ବେଶୀ କଥା ହେବନି, ଭିଡ଼ିଓ ଆଜି ଦିନ ସାରା କରିବି।
ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛୁ, ଆସିଲା ପରେ କହିବି କ'ଣ ହେଉଛି ଦିନ ସାରା, ସନ୍ଧ୍ୟା, ରାତି। ତ ଭିଡ଼ିଓ ହୋଲ୍ ଡେ ଚାଲିଲା। ହଉ, ରହୁଛି, ଆସିଲା ପରେ ସେମାନଙ୍କୁ ଦେଖେଇ ଦେଉଛି। ମୁଣ୍ଡରେ ଲଗା। କି ବର୍ଷା ପାଗରେ ଭଗବାନ! ଚାଲି ଆସ, ଚାଲି ଆସ। ଗାଡ଼ି ଭିତରକୁ ନନା ନେଇ ଆସନ୍ତୁ, ଭିତରକୁ ଭିତରକୁ ନେଇ ଆସନ୍ତୁ ଗାଡ଼ି। ତ ଫାଇନାଲି ସେମାନେ ଦେଖିଲେ, ଆସିକି ପହଞ୍ଚିଗଲେ। ବର୍ଷାରେ ପୁରା ରେନିକୋଟ୍ ଆଣିଛନ୍ତି, ଫିର୍ ବି ଭିଜି ଯାଇଥିବେ ନା, ରେନିକୋଟ୍ରେ ଆଉ କେତେ ସେଫ୍ଟି। ହଉ, 100 କିଲୋମିଟର ପୁରା ଆସିଲେଣି ବାଇକ୍ ଧରିକି। ଠିକ୍ ଅଛି। ସିଆଡ଼େ ବର୍ଷା ନାହିଁ, ଇଆଡ଼େ ବର୍ଷା ଛେଚୁଛି। ଖରାରେ ଆସିଥିଲେ ସରବତ, ବର୍ଷାରେ ଆସିছে ସେଥିପାଇଁ ଚା। ଆଉ ଲୁଗା ଗୁଡ଼ା ଆହୁରି ଶୁଖେଇ ନାହିଁ। ଏ ବର୍ଷା ତାର ପୁରା ଗାଜିଲାଣି ପୁରା ପ୍ରବଳ ଜୋରରେ। ଏଇଟା କମିଗଲେ ପଳେଇଯିବା। ପଡ଼ିଗଲାଣି। କୋଉଟା ନା ପ୍ୟାଣ୍ଟଟା ଆଣିବା ପାଇଁ ପଡ଼ିବ ନା। ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ଆସିକି କଲେଜରେ ପହଞ୍ଚିଗଲୁ। ଆମର କାମଟା ଏଇ କଲେଜରେ ହିଁ ଥିଲା। ତ ଫାଇନାଲି ଆମେ ଆସିକି କଲେଜ ପହଞ୍ଚିଗଲୁ। ଆଉ କଲେଜ କ'ଣ ପାଇଁ ଆସିଛୁ, ମୁଁ ସେଇଟା ଘରକୁ ଗଲା ପରେ କହିବି, କାହିଁକିନା ଏଠି ଭଏସ୍ ଦେଇ ହେବନି।
ଆସ। ସବ୍ୟସାଚୀ ସାହୁ କିଏ ଅଛି? ହାତ ଟେକ। ଆସ ଜଲ୍ଦି।
ଆମର ଫାଇନାଲି ଏଠି କାମ ସରିଲା, ଆମେ ଏବେ ଚାଲିଲୁ ଘରକୁ।
ଏଇଗୁଡ଼ା ବୋଧେ ତାଙ୍କର ହଷ୍ଟେଲ, ଏଇଗୁଡ଼ା ଏ ବିଲ୍ଡିଂ ଗୁଡ଼ା ହଷ୍ଟେଲ ବୋଧେ ତାଙ୍କର।
ଏତେ ପିଲା ଆସିଥିଲେ ଯେ ଆଜି ଆଡ଼ମିସନ୍ ହେବା ପାଇଁ। ଭଗବାନ ସବୁ ଆଡ଼ମିସନ୍ ଗୋଟେ ଦିନରେ ରଖିଦେଇଛନ୍ତି, ଆର୍ଟ୍ସ, କମର୍ସ ଆଉ ସାଇନ୍ସ। ତ ଯାହା ହଉ, ଆମର ତ ଫାଇନାଲି କାମ ସରିଲା ଆଉ ଆମେ ଏବେ ଘରକୁ ଫେରିଲୁ। ଆଉ ଆପଣମାନେ ଦେଖିପାରୁଥିବେ, କଲେଜ କ୍ୟାମ୍ପସଟା ବହୁତ ବଡ଼ ଆଉ ବହୁତ ଗଛ, ବଢ଼ିଆ ଲାଗୁଛି। ୟା ଭିତରେ ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଛି।
ଏସବୁ ଯୋଉ କାଚ ଆଉ ମାଟିର ସବୁ ହେଇଛି ଆଉ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏଠି ପରିବା କିଣିବା ପାଇଁ ଓହ୍ଲେଇଥିଲୁ ମାର୍କେଟରେ। ଆଉ ସେ ପରିବା ମାର୍କେଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଛୋଟ ଷ୍ଟଲ୍ଟେ ପକେଇଛନ୍ତି। ଆଉ ତା ଭିତରେ ଦେଖନ୍ତୁ, ଆମର ସବୁ ଚିନା ମାଟିରେ ସବୁ କେତେ ସୁନ୍ଦର ସୁନ୍ଦର ସବୁ ଚଉରା, ଆମର ଗ୍ଲାସ୍, କପ୍, ଯେଉଁ ଜାର୍ ଗୁଡ଼ାକ ଯେଉଁ ଆଗରୁ ଆମର ଦେଖନ୍ତୁ, ଏସବୁ ଆଗରୁ ବହୁତ ହିଁ ୟୁଜ୍ ହୁଏ।
ଏଇଗୁଡ଼ାରେ ଆଗରୁ ଗୁଡ଼ ଫୁଡ଼ ରଖନ୍ତି।
ଏବେ ତ ପ୍ରାୟ ଏସବୁର ୟୁଜ୍ କମିଗଲାଣି।
ଆଚାର।
କିନ୍ତୁ ପୁଣି ଏଟା ପୁଣି ମଡ଼େଲିଂ ହେଇକି ବାହାରିଛି।
ଆଚାର ସବୁ ଡବା।
ତ ପ୍ରାୟ ବି ଏବେ ବି ବହୁତ ଲୋକ ଏଇସବୁ ଜିନିଷ ୟୁଜ୍ କଲେଣି ନେଇକି ଧୀରେ ଧୀରେ।
450 ଲେଖା ପୁରା।
ତ ଯାହା ବି ହଉ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ରହିଛି।
କପ୍ ଗୁଡ଼ା ବି ବଢ଼ିଆ ହେଇଛି ନା?
ତ ମୁଁ କହିଲି ଚାଲ ଟିକେ ଦେଖିବା କେମିତି କ'ଣ ଜିନିଷ ଅଛି।
ତ ଫ୍ରେଣ୍ଡସ୍ ମାନେ, ତ ଆମେ ଯାଇଥିଲୁ କଲେଜକୁ ଆଡ଼ମିସନ୍ ପାଇଁ ଭାଣିଜୀର। ତ ଆଡ଼ମିସନ୍ ସରିଲା, ଆସିକି ଘରେ ପହଞ୍ଚି ଗଲୁଣି। ଆସିକି ମୁଁ ଏଠି ଟମାଟୋ ପୋଡ଼ିକି କଲରା ଛଣା ଚାଲିଛି, ପାମ୍ପଡ଼ ବି ଛାଣି ସାରିଲିଣି, ଦେଖେଇ ଦେଉଛି। ଛଣା ସରିଲାଣି, ଏଠି କଲରା ଚିପ୍ସ ହେଉଛି। ସେଠି ଡାଲିଟା କରିଦେଇକି ଯାଇଥିଲି, ଆଉ ଟିକେ ଗରମ କରିଦେଉଛି। ଆଉ ଆଳୁ ଚକଟା ହେବ, ଆଳୁ ଛଡ଼େଇ ନେଇଛି। ଏଠି ଟମାଟୋ, ବଡ଼ି, ପିଆଜ, କଦଳୀ ଭଜା, ଡାଲି। ଆଉ ଆସିଲା ବେଳେ ସେଠୁ ପରିବା ଆଣିକି ଆସୁଛୁ ମାର୍କେଟରୁ।
ଆମେ ଆସିଲା ବେଳକୁ 2ଟା ହେଇଗଲାଣି। ପୁଅ ବି ସ୍କୁଲରୁ ପଳେଇ ଆସିଲା। ଯାଉଛୁ, ଭୋକ ବି କଲାଣି, ଜଲ୍ଦି ଜଲ୍ଦି ସାରିଲେ ଖିଆ ହବ। ଆଉ ହଉ, ଖାଇଲା ବେଳେ ଦେଖା ହବା। ଖାଆନ୍ତୁ ଖାଆନ୍ତୁ। ଖାଇବା ଭଲ ହେଇଛି ତ ସବୁ? ଆମ ନନାଙ୍କୁ ପଚାର, ନନାଙ୍କୁ କେମିତି ଲାଗୁଛି ଆଜ୍ଞା?
ଏଇ ଗୋଟେ କଲୁ କଲୁ ଏଟା କେମିତି?
ହଉ, ଜୋଇଁ ପୁଅ ବା, ଜୋଇଁ ପାଇଁ ପୁଅ ପାଇଁ ଟିକେ ଅଧିକା ଆଇଟମ୍ କରିବା କଥା।
ସ୍ୱାମୀ ସେ ଜାଣି ଏଇ ସ୍ୱାମୀ।
ଆଉ କ'ଣ ଲୁଣ ଫୁଣ ଦେମି ନା ରେ? ଲୁଣଟି ଦେମି। ସେମାନଙ୍କୁ ସବୁ ଖାଇବା ଦେଇ ସାରିଲା ପରେ ଫାଇନାଲି ମୁଁ ବସିଲି। ଆଉ ମୋତେ ଏତେ ଜୋର ଭୋକ କଲାଣି, ମାନେ ଆଉ ମୋର ପେସେନ୍ସ ନାହିଁ। ସକାଳଠୁ ଉଠିକି ପୁରା ଦୌଡ଼ିଛି ଦୌଡ଼ିଛି। ମୁଁ କାହିଁ ଜାଣିନି ବ୍ରାଣ୍ଡ, କିନ୍ତୁ ଫ୍ଲିପକାର୍ଟରେ ଗୋଟେ ବ୍ରାଣ୍ଡ ଆସୁଛି, ଭଲ ଭଲ ଆସୁଛି। ତେଲ, ସୋରିଷ ତେଲ କେତେ ଆସୁଛି ବାହାରେ?
ଫର୍ଚୁନ।
ମାନେ ଏଇଟା ପୁଲିସ ବାଲା ଥିଲା, ତା ପୁଅ ମରିଯାଇଛି ଫାଟି।
ଫ୍ରେଣ୍ଡସ୍ ମାନେ, ଫାଇନାଲି ଖାଇବା ସରିଲା। ଆଉ ଏଠି ବାସନ ଫାସନ ସବୁ ଧୋଇ ଦେଇଛି। ଆଉ ତ ରାତି ପାଇଁ ମୁଁ ଏଠି ଚଣା ଭିଜେଇ ଦେଇଛି। ଆଉ ସନ୍ଧ୍ୟାବେଳେ ଟିକେ ବିରି ବରା ବନେଇବା ପାଇଁ ବିରି ଭିଜେଇ ଦେଇଛି, ଦେଖନ୍ତୁ। ତ ଯାଉଛି ଏବେ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ତ ଭିଜି ଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେମି, ସେ ଟିକେ ଫୁଲିବ। ଆଉ ସନ୍ଧ୍ୟାରେ ଟିକେ ବିରି ବରା କରିବା। ଆଉ ନନା ହେରିକା ଆସିଛନ୍ତି, ତାଙ୍କ ପାଇଁ ଟିକେ ବିରି ବରା ବନେଇବା। ଆଉ ହଉ, ଚାଲନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରେ। ଟାଇମ୍ ବି ଆସିକି 3:30 ହେଇଗଲାଣି। ଖାଇ ଖୁଆ ସାରିଲା ବେଳକୁ 3:30 ହେଇଗଲାଣି। ତ ଯାହା ହଉ, କାମଟା ଆଡ଼ମିସନ୍ଟା ହେଇଗଲା, ଆଡ଼ମିସନ୍ ସରିଲା। ତ ଏଠି ରଖିଦେଲି ବିରି ଗ୍ରାଇଣ୍ଡିଙ୍ଗ କରିକି, ଏ ତାର ଫୁଲିଯିବ ସନ୍ଧ୍ୟାବେଳକୁ କଲାବେଳକୁ। ତାପରେ ସୁଜି ମିଶେଇକି କରିବା। ଟିକେ ଆସିଲା ବେଳେ ପରିବା ଧରିକି ଆସିଥିଲି। ଚାଲନ୍ତୁ କ'ଣ କ'ଣ ପରିବା ଆଣିଛି ଦେଖେଇ ଦେଉଛି। ଆଉ ତାକୁ ଜାଗାରେ ସବୁ ଫ୍ରିଜରେ ରଖିଦେଇ ସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ଆଉ କ'ଣ ନେବା, 4ଟା, ଫାଇନାଲି 4ଟା ବାଜିଗଲା। ହଉ ଚାଲନ୍ତୁ ଦେଖିବା କ'ଣ ପରିବା ନେଇକି ଆସିଛି। ଦେଖିବା କ'ଣ ପରିବା ସବୁ ଆଣିଛି ଆଜି ମୁଁ। ତ ଏଠି କଲରା ପୁରା ଫ୍ରେଶ୍ ଫ୍ରେଶ୍ ପରିବା ପୁରା ଥିଲା। ସକାଳେ ସକାଳେ ଯାଇଥିଲୁ ଯେଉଁ କଲେଜକୁ, ବଢ଼ିଆ ପୁରା ଫ୍ରେଶ୍ ପରିବା ଥିଲା। କଲରା, ଏଠି ବାଇଗଣ, ସବୁ ବାହାର କରିସାରେ ତାପରେ ଦେଖେଇ ଦେଉଛି। ପରିବାରେ ଦେଖନ୍ତୁ ପୋଟଳ, ଟମାଟୋ। ଟମାଟୋ ୟା 2 ଦିନ ପୂର୍ବରୁ ଅଧା କେଜି ଅଣା ହେଇଥିଲା, ଆଉ କହିଲି ନା ଅଧା କେଜି ସରିଯିବ। ଆଉ ଏଠି କଲରା, ଏଇଟା ଆଗ ଆଣିଥିଲି ଅଧା କେଜି, ତାପରେ ପୁଣି ନନା କହିଲେ ଆଉ ଅଧା କେଜି ନେଇଯିବା। 40 ଟଙ୍କା ଥିଲା କେଜି। ତ ଫ୍ରେଶ୍ ଫ୍ରେଶ୍ କଲରା ଆଉ ବାଇଗଣ, କାକୁଡ଼ି, ଏତିକି ପରିବା ମାର୍କେଟିଂ କରିକି ଆସିଲା ବେଳେ ନେଇକି ଆସିଲୁ। ଆଉ ତ ଯାଉଛି ଏ ପରିବାକୁ ସବୁ ଫ୍ରିଜରେ ରଖିଦେବି ସାଇଜ୍ କରିକି, ତାପରେ ପୁଣି ଇଭିନିଂରେ ଦେଖାହେବା। ରହିଲି, ବାଏ। ଇଭିନିଂ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଠି ଦେଖନ୍ତୁ, ମୁଁ ଧୂପ ଠାକୁରଙ୍କ ପାଖରେ ଦେଇ ସାରିଲା ପରେ ଆସିଲି ବିରି ବରା ବନେଇବା ପାଇଁ। ଆଉ ବିରି ଦେଖନ୍ତୁ ଏଠି ପୁରା ଫୁଲିକି କେତେ ସୁନ୍ଦର ହେଇଯାଇଛି। ଆଉ ଏଠି ଭୃସୁଙ୍ଗା ପତ୍ର, ପିଆଜ ଏକୁ ସବୁ କାଟି ନେଇଛି। ତ ଚାଲନ୍ତୁ, ତା ଦେହରେ ଟିକେ ଲୁଣ, ଗୋଟା ଜିରା ଆଉ ଟିକେ ଜଷ୍ଟ ଖାଇବା ସୋଢ଼ା ଆଉ ଜିରା ଲଙ୍କା ପାଉଡ଼ର ଦେଇକି ତାକୁ ଭଲସେ ଗୋଳେଇ ଦେବା। ତାପରେ ଆମର ବରା ଛାଣିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ବିରି ବରା ଭଲ ଲାଗେ କି ନାହିଁ, ଆଉ ଆପଣମାନେ ବିରିରେ ସୁଜି ଦେଇ କରନ୍ତି କି ଚାଉଳ ଦେଇ କରନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ୟା ଦେହରେ ଟିକେ ମିସ୍ ହେଇଗଲା ଆମର ଆମ୍ବ କଷି ଅଦା। ଆମ୍ବ କଷି ଅଦା ଯଦି ଛେଚିକି ଦେବେ ବରାରେ, ତାର ଟେଷ୍ଟ ଆଉ ସ୍ମେଲ୍ ଏତେ ସୁନ୍ଦର ଲାଗିବ। ଆଉ ମୋ ପାଖରେ ସରିଯାଇଛି, ମୁଁ ଆଉ ସେଥିପାଇଁ ପକେଇନି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣମାନେ ପକେଇବେ, ଦେଖିବେ ତାର ସ୍ମେଲ୍ ପୁରା ମାର୍କେଟରେ ଯେମିତି ବରା ଆମର ଲାଗେ, ପୁରା ସେମିତି ହିଁ ଟେଷ୍ଟ ହେବ। ଖା ନନା, ହାତ ଧୁଅନ୍ତୁ। ଆମର ଏଇ ପ୍ଲେଟ୍ରେ ତିନି ଜଣ ଖାଇଦେବୁ, ନନାଙ୍କର ଗୋଟେ ଆଣୁଛି। ଆଉ ନନା ସସ୍ ଖାଇବେ ନା? ଟମାଟୋ ସସ୍? ହଁ, ଅଳ୍ପ କରିଛି ବା, ମୁଁ ଆଉ ରଖିଦେନି ପା ସେଇଥିପାଇଁ। ସସ୍ ସହିତ କ'ଣ?
ଚଟନି ସାଙ୍ଗରେ ପିଠାଟା ଭଲ ଲାଗିବ।
ଦୋସାଟା ଭଲ ଲାଗିବ ନା?
ପ୍ଲେନ୍ ଲାଗୁଛି।
ହୁଁ। ଭଲ ଲାଗୁଛି ତ? ବିରି ବରା ଦୋକାନ ଭଳିଆ ଲାଗୁଛି ନା କୋଉ ଭଳିଆ ଲାଗୁଛି? ଦୋକାନ ଭଳିଆ ନା? ଆଉ ଛାଣିବି ନା ବରା? ଆଉ ଛାଣିବି ନା? ମୁଁ ରଖିଦେଇଛି ଆହୁରି। ଖାଲିଟାର ମାନେ ଦେଖିଦେଇକି।
କହିଲା କାହିଁ କନି ମତେ କହିଲା, କାହିଁ କନି ଏଇ ଯୋଉ ସ୍ପଟ ଗୁଡ଼ା ହେଇଯାଇଛି, ସେଟା ସେଇ ମୁଁ ତାକୁ ଘର ପରୀକ୍ଷା କଲି, 400 ଟଙ୍କା ଫଳ।
ହୁଁ, କିଛି ନାହିଁ।
କେତେ ଖାଳ କିଛି ନାହିଁ। ମତେ ବି ପାତଲି ବାଲା କହିଲା।
ତାର ପଢ଼ା ଆଉ କେତେ ସମୟ ଲାଗିବ କିରେ? ହୁଁ, ତୁନୁ। ଏଠି ଚାଲିଲା ମୋର ରୁଟି ବନେଇବା। ଆଉ ତରକାରୀ ତ ମୋର ହେଇସାରିଛି, ଚଣା ମସଲା ମୋର ହେଇସାରିଲାଣି। ଆଉ ଅଟାଟା ଚକଟିକି ରଖିଦେଇଥିଲି। ମୁଁ କହିଲି ଯେତେବେଳେ ଖାଇବେ ଗରମ ଗରମ ରୁଟିଟା ମୋତେ ଖାଇବାକୁ ହିଁ ଭଲ ଲାଗେ, କାହାକୁ ଦେବାକୁ ହିଁ ଭଲ ଲାଗେ। କାହିଁକିନା ରୁଟିଟା କରିକି ରଖିଦେଲେ ଆଉ ମାନେ ମୋତେ କାହିଁ ଭଲ ଲାଗେନି ହଟକେସ୍ରେ ରଖି ସାରିଲା ପରେ। ଏମିତି କରୁଥିବ, ଗରମ ଗରମ ଦେଉଥିବ। କିନ୍ତୁ ଅଧିକ ମେମ୍ବର ଯେଉଁମାନଙ୍କର, ସେମାନେ ତ ଆଉ ସଙ୍ଗେ ସାଙ୍ଗେ କରିକି ଦେଇପାରିବେନି, ସେମାନଙ୍କୁ ତ କରିକି ରଖିବାକୁ ହିଁ ପଡ଼ିବ। ଆଉ ଆମେ ଯେହେତୁ 2 3 ଜଣ କି 4 ଜଣ ଲୋକ, ସେଥିପାଇଁ ମୁଁ ସବୁବେଳେ ଏମିତି ଖାଇଲା ବେଳେ ହିଁ ରୁଟିଟାକୁ କରେ। ଅଟାଟା ଚକଟିକି ରଖିଦେଇଥାଏ, ତାପରେ ଖାଇଲା ଟାଇମ୍ରେ ମୁଁ ଷ୍ଟାର୍ଟ କରିଦିଏ ରୁଟି କରିବା। କିନ୍ତୁ ଗାଁକୁ ଗଲେ ଆମେ ବହୁତ ଲୋକ ହେଇଯାଉ, ସେଠି ରୁଟି କରିକି ହିଁ ରଖିବାକୁ ପଡ଼େ। ଆଉ ଏତେ ଲୋକଙ୍କୁ କ'ଣ ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଦେଇହେବ କି? ତ ଏବେ ଚାଲିଲା ଆମର ଡିନର୍। ମୁଁ ଏଠି ରହିଗଲି। ନମସ୍କାର।